ଆଜ୍ଞା, ଏ ରାଜା କ'ଣ ଭୁଲ କାମ କରିଥିଲେ ଯେ ରାଜାରୁ କୃଷକକୁ ଆଇଲେ?
ଆଚ୍ଛା, ରାଜା ଭୁଲ କଲେ କ'ଣ କୃଷକ ହେବେ? ବେଳେବେଳେ କିଛି ଅପରଚୁନିଟି ପାଇବା ପାଇଁ, ଆଉ କାହାର ମାନେ ଗୋଟେ ଭଲ ଜିନିଷ ପାଇବା ପାଇଁ ହେଲେ ମଣିଷ କିଛି ବି କରିବାକୁ ପ୍ରସ୍ତୁତ ହେଇଯାଏ। ଆଜି ରାଜା ଗୋଟେ କ'ଣ ଏମିତି ଜିନିଷ ପାଇବା ପାଇଁ ସେ କୃଷକ ହେବା ପାଇଁ ବାଧ୍ୟ ହେଲେ, ଏ କାହାଣୀ ଦ୍ୱାରା ଆମେ ଆଜି ଶୁଣିବା। ତେଣୁ ତା ପୂର୍ବରୁ ଆମେ ଆଗେ ଏ କାହାଣୀ ଭିତରକୁ ପଶିବା ପୂର୍ବରୁ ଟିକେ ଆଗେ ଭଗବାନଙ୍କର ନାମ ନେବା ଯେ ଭଗବାନ କ'ଣ କହୁଛନ୍ତି। ସବୁ ପର୍ବତରେ ଯେ ମାଣିକ୍ୟ ନ ମିଳଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୁକ୍ତା ସବୁ ହାତୀମାନଙ୍କ ଠାରେ ନଥାଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସାଧୁ ଲୋକ ବାସ ନ କରନ୍ତି ସବୁ ସ୍ଥାନେ, ଚନ୍ଦନ ବୃକ୍ଷ ନ ଜନ୍ମେ ସକଳ କାନନେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହୁଛନ୍ତି ସବୁ ପର୍ବତରେ ମାଣିକ୍ୟ ନଥାଏ କିମ୍ବା ସବୁ ହାତୀମାନଙ୍କ ଠାରେ ମୁକ୍ତା ମିଳିନଥାଏ, ଆଉ ସାଧୁ ଲୋକ ସବୁ ସ୍ଥାନରେ ନଥାନ୍ତି କି ସବୁ ଜଙ୍ଗଲ ଭିତରେ ଚନ୍ଦନ ଗଛ ନଥାଏ। କାହିଁକି କୁହାଯାଇଛି ନା, ବାସ୍ତବରେ ଆଜି ଏମିତି ଜଣଙ୍କ କଥା ଶୁଣିବା। ସିଏ ଆଚାର୍ଯ୍ୟ କାମ୍ଭୋଜଙ୍କର ସୁପୁତ୍ରୀ ନିଶ୍ଚଳା ଥିଲା ତାଙ୍କ ନାଁ। ନିଶ୍ଚଳା ନାରୀ ଥିଲେ, ଏତେ ଗୁଣବତୀ ଥିଲେ, ରୂପରେ ଯେମିତି ଭଗବାନ ସତେ କି ସବୁତକ ରୂପ ତାଙ୍କୁ ଦେଇ ଦେଇଛନ୍ତି। ରାଜା କାମ୍ଭୋଜଙ୍କର ସିଏ ହେଉଛନ୍ତି ଝିଅ। ଆଉ ଗୁଣରେ ପ୍ରତ୍ୟେକ ଲୋକ ଯେମିତି ଗୁଣବାନ, ଏ ନାରୀ ହେଲେ ମଧ୍ୟ ନା ସିଏ ବ୍ୟାକରଣରେ ପୁରା ଶାସ୍ତ୍ରୀ କରିଦେଇଥିଲେ, ହେଲା ବ୍ୟାକରଣାଚାର୍ଯ୍ୟ ସିଏ। ତା ସହିତ ସେ ସଙ୍ଗୀତରେ ବିଶାରଦ କରିଥିଲେ, ତାଙ୍କୁ ନୃତ୍ୟ ଗୀତ ସବୁଥିରେ ସିଏ ପୁରା ପାରଙ୍ଗମ,
ମାନେ ସ୍ୱୟଂ ସମ୍ପୂର୍ଣ୍ଣା।
ତାଙ୍କ ପାଖକୁ କେହି ବି ଯଦି ହଟ କରିକିରି କୌଣସି ଲୋକ ଆଉଥିଲେ, ଥଟ୍ଟା କରିବି, ପରିହାସ କରିବି, ରାଗିବି, ତାଙ୍କ ପାଖରୁ କେହି ଆଗକୁ ଯାଇପାରୁନଥିଲେ। ଏତେ ବୁଦ୍ଧିମତୀ, କୌଣସି ବୁଦ୍ଧିରେ ସେ ହାରୁନଥିଲେ। ଯେମିତି କୋଶ୍ଚିନ୍ ନେଇକି ଆସ, ଯେମିତି ତୁମେ ପ୍ରଶ୍ନ ପଚାର, ଉତ୍ତର ତାଙ୍କ ପାଖରେ ଅଛି। ସେଥିପାଇଁ ସେ ଖଣ୍ଡମଣ୍ଡଳରେ ଆର୍ଯ୍ୟ ସମାଜରେ ତାଙ୍କୁ ନେଇକି ବହୁତ ଗର୍ବ ସମସ୍ତଙ୍କ ଭିତରେ। କନ୍ୟା ନୁହଁ ତ, ଇଏ ସ୍ୱୟଂ ଦେବୀ ସ୍ୱରୂପା, ବହୁତ ଗୁଣର ଅଧିକାରିଣୀ। ତେଣୁ ଏଇ ଗୁଣବତୀ ଦିନେ ସେ ସବୁଦିନ କ'ଣ କରନ୍ତି ନା, ସେ ଜଙ୍ଗଲ ଭିତର ଦେଇକିରି ସେ ମା ସରସ୍ୱତୀ ଦେବୀଙ୍କର ମନ୍ଦିର ଅଛି, ସେଇ ମନ୍ଦିରକୁ ଯାଆନ୍ତି ଦୈନିକ ପୂଜା କରିବା ପାଇଁ। ଯେତେ ଜ୍ଞାନମତୀ ହେଲେ ବି ଏ ଜ୍ଞାନ କାହାଠାରୁ ପ୍ରାପ୍ତି ହେଇଛି?
ସେଇ ସରସ୍ୱତୀ ଦେବୀଙ୍କଠୁ।
ସେଇ ମା ସରସ୍ୱତୀଙ୍କ ଠାରୁ। ତେଣୁ ସେ କେବେ ସରସ୍ୱତୀ ଦେବୀଙ୍କୁ ପୂଜା କରିବାରେ ଛାଡ଼ନ୍ତି ନାହିଁ। ସେ ସବୁଦିନ ଜଙ୍ଗଲକୁ ଯାଆନ୍ତି ଏବଂ ସେ ଜଙ୍ଗଲରେ ଦେବୀଙ୍କୁ ପୂଜା କରିକି ଫେରନ୍ତି। ସେଦିନ କ'ଣ ହେଇଛି ନା, ଜଙ୍ଗଲକୁ ଯାଇ ଫେରୁଛନ୍ତି, ରାସ୍ତାରେ ଜଣେ ଯୁବକ ତାଙ୍କର ଏ ସୁନ୍ଦର ରୂପ ଗୁଣ ଶୁଣିଥିଲେ ସିଏ, କିନ୍ତୁ ଆଜି ଯେତେବେଳେ ସାକ୍ଷାତ ଦେଖିଦେଲେ, ସେ ଦେଖିଦେଇ ଆଗରେ ଅଟକି ଗଲେ ଏବଂ ତାଙ୍କର ନଜରଟା ଲାଗିଗଲା ସେଇ ନିଶ୍ଚଳା ଉପରେ। ହଠାତ୍ ନିଶ୍ଚଳା ଦେଖିଲା, ଆରେ ଆଜି ପର୍ଯ୍ୟନ୍ତ କେହି ଏମିତି ଆର୍ଯ୍ୟମାନଙ୍କର ଝିଅକୁ ଚାହିଁବେ ଏମିତି ନଥିଲା, ଇଏ କିଏ ସେ ଯୁବକ, ଆଙ୍କ ଭିତରେ ଏତେ ଅହଙ୍କାର, ଇଏ ନାରୀ କି ଏଭଳି ଭାବନାରେ କାହିଁ ଚାହିଁଲେ? ଏଇଠି ଭାଗବତରେ କୁହାଯାଇଛି, ଏ କାମନା ବାସନାର ସୁଖ ଏ ଅଟେ ସବୁ ଠାରୁ ଦୁଃଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଜ ସାମର୍ଥ୍ୟ ନଷ୍ଟ ହୁଏ, ସେ ଜୀବ ବହୁ କଷ୍ଟ ପାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜ୍ଞା, ଏତେ ସୁନ୍ଦର ଏଇ କନ୍ୟା, ଆକୁ ଏଇଭଳି ଯେତେବେଳେ ସେ ଯୁବକ ଜଣକ ଦେଖୁଛନ୍ତି, ନିଶ୍ଚଳାର ମନ ଭିତରେ ଭାରି କ୍ରୋଧ ଆସିଛି। କହିଲା, ଏ ତୁମକୁ କ'ଣ ଜଣା ନାହିଁ ଯେ ତୁମେ ଗୋଟିଏ ନାରୀକି ବା ଗୋଟିଏ କନ୍ୟାକୁ ବା ଗୋଟିଏ ଯୁବତୀକି ଏକାନ୍ତରେ ଦେଖେଇ ତାକୁ ଥଟ୍ଟା ପରିହାସ କଲା ଭଳି ଅନଉଛ? ତୁମେ ଜାଣିନ କି ଆର୍ଯ୍ୟ ସମାଜରେ ନାରୀକି ମାର ସମ୍ମାନ ଦିଆଯାଏ, ନାରୀକି କନ୍ୟାର ସମ୍ମାନ ଦିଆଯାଏ, ନାରୀକି ଭଉଣୀର ସମ୍ମାନ ଦିଆଯାଏ? ତୁମେ ଜାଣିଛ ନା ନାହିଁ ତୁମେ କାହା ପାଖରେ ଠିଆ ହେଇଛ? ବାସ୍ତବରେ ସିଏ ଯିଏ ପାଖରେ ଠିଆ ହେଇଛନ୍ତି ସିଏ କିଏ ନୁହନ୍ତି, ସିଏ ହେଉଛନ୍ତି ଭୂରିଶ୍ରବା ରାଜକୁମାର। ଭୂରିଶ୍ରବା ଠିଆ ହେଇଛନ୍ତି। କହିଲେ, ତୁମକୁ ଜାଣିଛ, ମୁଁ ଯଦି ଯାଇ ରାଜା ସିନ୍ଧୁରାଜଙ୍କ ପାଖରେ ତୁମ ନାଁରେ ଗୋଟିଏ କମ୍ପ୍ଲେନ୍ ଲେଖିଦେବି, ଗୋଟେ ଅଭିଯୋଗ କରିବି ଯେ ଏକାନ୍ତରେ ଦେଖିଲା ପରେ ଯେଉଁମାନେ ଝିଅ ବୋହୂଙ୍କୁ କମେଣ୍ଟ କରନ୍ତି, ଯେଉଁମାନେ ଝିଅ ବୋହୂଙ୍କୁ ଥଟ୍ଟା ପରିହାସ କରନ୍ତି, ସେମାନଙ୍କୁ କ'ଣ ଦଣ୍ଡ ସିନ୍ଧୁରାଜ ତୁମକୁ ଜଣେଇଦେବେ। ବର୍ତ୍ତମାନ ଭୂରିଶ୍ରବା କହିଲେ, ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ ତ ନା ମୁଁ କିଛି ସେମିତି ଥଟ୍ଟା ପରିହାସ କରିଛି, ନା ମୁଁ କିଛି ଆପଣଙ୍କୁ କମେଣ୍ଟ କରିଛି, ମୁଁ କିଛି ବି ତ ଆପଣଙ୍କୁ କହିନାହିଁ। ମୁଁ ବି ଆଜ୍ଞା ଯେଉଁମାନେ ନାରୀକି ଖରାପ ଦୃଷ୍ଟିରେ ଦେଖନ୍ତି ମୁଁ ସେମାନଙ୍କୁ ଘୃଣା କରେ, ମୋ ମନ ଭିତରେ ଅଛନ୍ତି। କିନ୍ତୁ ତଥାପି ଶୁଣନ୍ତୁ, ମୁଁ ହେଉଛି ସେଇ ସିନ୍ଧୁ ରାଜାଙ୍କର ସୁପୁତ୍ର ରାଜକୁମାର ଭୂରିଶ୍ରବା। ମୁଁ ରାଜକୁମାର, ଦେଖିବା ପାଇଁ ମଧ୍ୟ ରାଜକୁମାର କେଉଁ ଗୁଣରେ କମ୍ ନଥିଲେ, ବହୁତ ସୁନ୍ଦର, ବହୁତ ଗୁଣବାନ। କହିଲେ, ଶୁଣ, ମୁଁ ତ ତମକୁ ସେଇ ଦୃଷ୍ଟିରେ ଦେଖିନି। ଗୋଟିଏ ଜିନିଷ ସୁନ୍ଦରଟାକୁ ସୁନ୍ଦର ଦେଖିବାକୁ କ'ଣ କେହି ମନା କରିଛନ୍ତି? ଯେମିତି କୁହାଯାଇଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ହଁ ନୂଆ ଦିଶୁଥାଇ, ହଁ ନୂଆ ଦିଶୁଥାଇ।
କହିଲେ, ଗୋଟିଏ ସୁନ୍ଦର ଜିନିଷକୁ ଚାହିଁବା କ'ଣ ପାପ? ତୁମେ ଏତେ ସୁନ୍ଦର, ଖାଲି ଶୁଣିଥିଲି ତୁମ ଗୁଣ, କିନ୍ତୁ ଆଜି ଦେଖିଦେଲି, ମନଟା ମୋର ଲାଖିଗଲା। ହେ ଭଦ୍ରେ, ମୋତେ କ୍ଷମା କର। କିନ୍ତୁ ଏଇଠି ବାସ୍ତବରେ ଦର୍ଶକ ବନ୍ଧୁ, ଆଗରୁ ସୁନ୍ଦର ଅସୁନ୍ଦର କିଏ ତିନିଟା ବାହା ହେଉଥିଲା, କିଏ ଦୁଇଟା ବାହା ହେଉଥିଲା, କିଏ 10ଟା ବାହା ହେଉଥିଲା, ଏ ଚାଲିଥିଲା। କିନ୍ତୁ ଏଇ ଯେଉଁଦିନ ନିଶ୍ଚଳାକୁ ରାଜକୁମାର ଭୂରିଶ୍ରବା, ଯାହାଙ୍କର ନାଁ ହେଲା, ଯିଏ ରାଜାରୁ ପୁଣି କୃଷକ କେମିତି ହେଇଗଲେ, ସେଇ ଭୂରିଶ୍ରବାଙ୍କ ପରଠାରୁ ଉପରୁ ନିର୍ଦ୍ଦେଶ ହେଲା ବା ମୁନି ଋଷିମାନେ ନିର୍ଦ୍ଦେଶ କଲେ, ଚରିତ୍ର ବୋଲି ଗୋଟେ ଜିନିଷ ସେଇଦିନ ସ୍ଥିର ହେଲା ଯେ ଚରିତ୍ରକୁ ଚିତ୍ରଣ କରାଯିବ। ନାରୀ ହଉ ପୁରୁଷ ହଉ, ନିଜର ଚରିତ୍ରକୁ ଗୋପନ ରଖାଯିବ। ସମସ୍ତେ ଯଦି ଏମିତି ଓପନ୍ କରିଦେବା ବା ଖୋଲା ଖୋଲି କଥା ହେଇଯିବା, ତାହେଲେ ଚରିତ୍ର ରୂପକ ଯେଉଁ ଧନଟା ମଣିଷ କହନ୍ତିନି ନା, କହିଲେ ଥିଲେ ଥାଉ ପଛେ ଗୁଣ ହଜାର,
ଚରିତ୍ର ନଥିଲେ ସବୁ ଅସାର।
କହିଲେ ସେଇଥିପାଇଁ ସେଇଦିନ ଠାରୁ ଏଇ ଚରିତ୍ର ଆସିଲା। କହିଲେ ଠିକ୍ ଅଛି, ହେ ଭଦ୍ରେ ଶୁଣ ମୋର କହିବା କଥା, ଯଦି ସମାନ ଚିନ୍ତନ ଥାଇ ଜଣେ ଯୁବକ ଜଣେ ଯୁବତୀ ସମାନ ଚିନ୍ତାଧାରା ଥିବ, ସମାନ ଭାବନା ଥିବ, ଦୁଇ ଜଣଙ୍କ ଭିତରେ ଶାରୀରିକ ସକ୍ଷମତା ଥିବ ଏବଂ ନୈତିକ ମୂଲ୍ୟବୋଧ ଉଭୟଙ୍କର ଥିବ, ତାହେଲେ କ'ଣ ହେବ ଜାଣିଛନ୍ତି ନା? ଭବିଷ୍ୟତ ଯେଉଁ ବଂଶଧର ନୂତନତ୍ୱ ଆସିବ ନା, ସେ ନିହାତି ମହାନ ହେଇକରି ଆସିବ। ମୁଁ ହେଉଛି ରାଜକୁମାର ଭୂରିଶ୍ରବା, ମୁଁ ତୁମକୁ ଦେଖି ସାରିଲା ପରେ ଏଇ ଭାବନାରେ ଚାହିଁଲି ଯେ ତୁମକୁ ଯଦି ମୁଁ ମୋର ରାଣୀ କରିବା ପାଇଁ ନେବି, ତାହେଲେ ତୁମଠାରୁ ମୋର ଯେଉଁ ନୂତନ ବଂଶଧର ରାଜକୁମାର ମାନେ ଆସିବେ ନା, ସେମାନେ ମହାନ ହେବେ, ବିଚକ୍ଷଣ ବୁଦ୍ଧିମାନ ହେବେ। ରାଜା ଯେତେବେଳେ ଶାସନ ଗାଦିରେ ବସେ, ଯଦି ରାଜା ଭଲ ରାଜା, ପଣ୍ଡିତ ରାଜା, ତ ନିଶ୍ଚିତ ରୂପେ ସେ ଶାସନ ଗାଦି ମଧ୍ୟ ଭଲ ହେବ। ମୁଁ ଏଇ ଭାବନାରେ ତୁମକୁ କହିଥିଲି, କିନ୍ତୁ ଦେବୀ ତୁମେ ଆକୁ ଖରାପ ଭାବନାରେ କାହିଁକି ନେଲ? ଏଇଠି ରାଣୀ କହୁଛନ୍ତି ବା ଆମର ନିଶ୍ଚଳା କହୁଛନ୍ତି, ଶୁଣନ୍ତୁ, ଆପଣ ଯାହା କହିଲେ ମୁଁ ମାନିଲି। ମାନେ ନିଶ୍ଚଳା ହେଉଛି ବୁଦ୍ଧିମତୀ, ବିଚାରଶୀଳତା ଭିତରେ ବିଚାର ଅଛି। କହିଲେ ରାଜକୁମାର କିଛି ଭୁଲ କହୁନାହାନ୍ତି, କିନ୍ତୁ କଥାକୁ ଉତ୍ତର ଦେବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ପାଖରେ ଅଛି ସେଇ ବାକ୍ୟ। କହିଲେ ଶୁଣନ୍ତୁ ଆଜ୍ଞା, ଆପଣ କହିଲେ ମୁଁ ଆପଣଙ୍କ କଥାକୁ ସମ୍ମାନ ଦେଉଛି, କିନ୍ତୁ ଗୋଟିଏ କଥା ହେଉଛି ଆପଣ ଆଉ ମୋ ଭିତରେ ତାରତମ୍ୟ ଆକାଶ ପାତାଳ ଅଛି। କହିଲେ କ'ଣ ତାରତମ୍ୟ ଅଛି? କହିଲେ ଆପଣ ହେଉଛନ୍ତି ଯୁବରାଜ, ଆପଣ ପ୍ରଜାମାନଙ୍କର ଧନ ସମ୍ପତ୍ତିରେ ଆଣିକିରି ଚଳିକିରି ରାଜା ହୁଅନ୍ତି, କିନ୍ତୁ ମୁଁ ମୋ ବାପା ହେଉଛନ୍ତି ଜଣେ ଆର୍ଯ୍ୟ, ସଚ୍ଚୋଟତାର ରୋଜଗାରରେ ଚଳଉ। ମୁଁ ଆଜି ପର୍ଯ୍ୟନ୍ତ କେବେ ଅନ୍ୟାୟ ଦୁର୍ନୀତିର ଖାଦ୍ୟ ଗ୍ରହଣ କରିନାହିଁ। ଆଜି ପର୍ଯ୍ୟନ୍ତ ସଚ୍ଚୋଟତାର ଇନକମ୍ କରାଯାଉଥିବା ଖାଦ୍ୟକୁ ଖାଇଛି। ମୋ ଭିତରେ ସଚ୍ଚୋଟତାର ରକ୍ତ ବହୁଛି, କିନ୍ତୁ ତୁମେ ରାଜା, ପ୍ରଜାମାନଙ୍କର ଟିକସ କର ଏଇଥିରେ ରାଜଗାଦି ବଢ଼ି ଚାଲିଛି। ଆପଣଙ୍କର ଆଉ ମୋ ଭିତରେ ସମାନତା କେମିତି ଆସିବ ଭାବନାରେ? କହିଲେ ବିତକୁ ସୁଖ ବୋଲି ମଣେ ମଜିର ହୋଇ ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ସେଇ ସମ୍ପତ୍ତି କି ରାଜା କ'ଣ ଭାବେ, ଇଏ ସବୁର ଅଧିକାରୀ ହେଉଛି ମୁଁ, ଏ ରାଜକୋଷର ମାଲିକ ହେଉଛି ମୁଁ। ତେଣୁ ସିଏ ସେଇ ପ୍ରଜାଙ୍କ ଧନକୁ ନେଇ, ଦର୍ଶକ ବନ୍ଧୁ, ଯଦି ଆମେ ଭାବିବା ରାଜା ପ୍ରଜା, କିନ୍ତୁ ସାଧାରଣ କ୍ଷେତ୍ରକୁ ଟିକେ ଆସିବା, ଯେମିତି ଆମେ ଆଳୁ କିଣିଲେ ବି ତା ପାଇଁ ଦେଉଛନ୍ତି ଟିକସ, ତେଲ କିଣିଲେ ବି ତା ପାଇଁ ଦେଉଛନ୍ତି ଟିକସ। ଆଜ୍ଞା, ସୋରିଷ ତେଲ କିଣନ୍ତୁ, ଖାଇବା ଜିନିଷ କିଣନ୍ତୁ, ଯାହା ବି କିଣନ୍ତୁ, ଘରୁ ବାହାରିଲେ ଆପଣ ଟିକସ ଦେବେ ହିଁ ଦେବେ। ଇଏ ପବନ ଆଉ ବର୍ଷା ଖରା ଏହାକୁ ଛାଡ଼ିଲେ ବାକି ସବୁଥିରେ ଆପଣ ଟିକସ ଦେବା ପାଇଁ ବାଧ୍ୟ। କହିଲେ କାହିଁକି ନା ଆମ ଟିକସ ନେଇ ଆମକୁ ପୁଣି ଦାନରେ ଫେରେଇବେ,
ଆମଠୁ ନେଇ ଆମକୁ ଦଉଛନ୍ତି। ଆଉ
ତେଣୁ ଠିକ୍ ସେଇଭଳି ଆଜି ନିଶ୍ଚଳା କହୁଛି। କହିଲେ ରାଜା କ'ଣ କରନ୍ତି ନା ପ୍ରଜାମାନଙ୍କ ଠାରୁ ସବୁ ନେଇ ନେଇ କୋଷ ବଢ଼େଇ ଦିଅନ୍ତି, ଆଉ ସେଇ କୋଷକୁ କହନ୍ତି ଏଇ ଭିତର ମାଲିକ ହେଉଛି ମୁଁ, କିନ୍ତୁ ସିଏ କିଛି ନୁହଁ, ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେ କରିବେ। ଆଜି ନିଶ୍ଚଳାର କଥା ପୁରା ଏତେ ଅନୁପ୍ରାଣିତ କଲା ଯେ ଭୂରିଶ୍ରବାଙ୍କୁ ମନେ ମନେ କହିଲେ ନିଶ୍ଚିତ ଏ ସୁଶୀଳା ଗୁଣବତୀ କେତେ ବଢ଼ିଆ କଥା କହିଲା। କହିଲେ ଠିକ୍ ଅଛି, ତୁମେ କ'ଣ ଚାହୁଁଛ ନା ତୁମର ମୋର ଚିନ୍ତନ କେବେ ମିଶିବ ନାହିଁ। କାହିଁକି ନା ଯେଉଁଦିନ ତୁମେ ଚିନ୍ତା କରିବ ଯେ ମୁଁ ନିଜ ରୋଜଗାର କରିବି, କହିଲେ କ'ଣ କରିବି ନା ଯାଅ ଦେଖିବ କୃଷକ ଦୈନିକ ମାଟିରେ କାମ କରୁଛି, ବିଲରେ କାମ କରୁଛି, ସେ ଧାନ ପରିବା ଫସଲ ସବୁ କରିସାରିଲା ପରେ ଆମେ ଖାଉଛନ୍ତି। କହିଲେ ଠିକ୍ ଅଛି, ତୁମେ ମୋତେ କଥା ଦିଅ, ମୁଁ ଚିନ୍ତା କରିଛି ତୁମକୁ ମୋର ରାଣୀ କରିବି, ତୁମେ ମୋତେ କଥା ଦିଅ ଗୋଟିଏ ବର୍ଷ ମୋତେ ଅପେକ୍ଷା କରିବ, ମୁଁ ବର୍ଷକ ଭିତରେ ଯିବି କୃଷକ ଭଳି ଜମିରେ କାମ କରିବି, ନିଜେ ଯେତିକି ଉପାର୍ଜନ କରିବି ମୋ ଜୀବନ ଚର୍ଯ୍ୟାକୁ ଚଲେଇବା ପାଇଁ, ମୁଁ ଖାଇବା ରହିବା ମୁଁ ଯାହା ବ୍ୟବହାର କରୁଛି ଆଉ କୌଣସିଟା ମୋର ଜିନିଷ ବାହାର ଲୋକଙ୍କର ପଇସାରେ କରିବିନି, ମୁଁ ନିଜେ ଯେତିକି ରୋଜଗାର କରିବି ମୁଁ ସ୍ୱ ଉପାର୍ଜିତ ସମ୍ପତ୍ତିରେ ମୁଁ ଚଳିବି। କିନ୍ତୁ ତୁମେ ମୁଁ ଯେପର୍ଯ୍ୟନ୍ତ ସେଇଆ କରିକିରି ସକ୍ସେସଫୁଲ୍ ନ ହେଇଛି ମୋତେ କଥା ଦିଅ ତୁମେ ଆଉ କାହାକୁ ବିବାହ କରିବ ନାହିଁ। ନିଶ୍ଚଳା କହିଲା ଆଜ୍ଞା କଥା ଦେଲି, ଯଦି ଆପଣଙ୍କର ଉଦ୍ଦେଶ୍ୟ ମନ୍ଦ ନୁହଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବେଳେବେଳେ କ'ଣ ହୁଏ ନା ଅବିବାହିତ ଝିଅ ଅବିବାହିତ ପୁଅ ଉଭୟ ଉଭୟକୁ ପସନ୍ଦ କରିଛନ୍ତି। ଗୋଟିଏ ରାଜାର ପୁଅ ରାଜକୁମାର ଆଉ ଗୋଟିଏ ଝିଅକୁ ଅପସନ୍ ଦେଉଛି ଯେ ତମକୁ ମୁଁ ରାଣୀ କରିବି। ଇଏ ରାଣୀ କରିବା ପରିବର୍ତ୍ତେ ବା ମୁଁ ରାଣୀ ହେବା ପରିବର୍ତ୍ତେ ଇଏ ପୁଅକୁ ଉପଦେଶ କ'ଣ ଦେଲା? କହିଲା ତୁମେ ଯେଉଁଦିନ ନିଜ ଗୋଡ଼ରେ ଠିଆ ହେବ, ନିଜ ଉପାର୍ଜିତ ସମ୍ପତ୍ତିରେ ଚାଲିବ, ତାହେଲେ ମୁଁ ତୁମକୁ ବିବାହ କରିବି। ଆଜି କିନ୍ତୁ ଆଜ୍ଞା ଜମାନା ବଦଳିଗଲାଣି, ଆଜି ଜମାନା ବଦଳିଗଲାଣି। ବିବାହଘର ଆଗରୁ ଯଦି କେହି କାହାକୁ ପ୍ରପୋଜ କରୁଛନ୍ତି ତ କେତେ ସମ୍ପତ୍ତି ଅଛି, କେତେ ରାତାରାତି କୋଟିପତି ହେଇପାରିବୁ ତ ମୁଁ ତୋ ସାଙ୍ଗରେ ଯିବି, ନହେଲା ନାହିଁ ତୋତେ ବାହା ହେବିନି। ବିବାହଘର ପରେ ମଧ୍ୟ ଯଦି ସ୍ୱାମୀର ଟିକେ ଅଳପ ହେଇଗଲା, ସ୍ତ୍ରୀ କହୁଛି ମୋର ଆଉ ତୁମେ ପସନ୍ଦ ନାହିଁ, କାହିଁକି ନା ଧନ ସମ୍ପତ୍ତି ନାହିଁ, କେଉଁ ସୁଖ ଦେଲ। କିନ୍ତୁ ଆଜି ଦେଖନ୍ତୁ ଏ ନିଶ୍ଚଳା ଯାହା ନା, ଯାହାକୁ ଭାରତର ବା ଯାହାକୁ ମୁନି ଋଷିମାନେ ନିଶ୍ଚଳା ନାଁକୁ ଲେଖିଦେଇ ସାରିଛନ୍ତି, ଯେଉଁ ଭୂରିଶ୍ରବା ରାଜକୁମାର ଆଜି ନିଶ୍ଚଳାକୁ ପତ୍ନୀ ରୂପରେ ପାଇବା ପାଇଁ ସେ ତପସ୍ୟା ଭଳି କୃଷକ ହେବା ପାଇଁ ପଛେଇଲେ ନାହିଁ, କାହିଁ ନା ଗୁଣବତୀ କନ୍ୟା ନେବି। ଆପଣ ସବୁବେଳେ ଯେକୌଣସି କାମ କରିବା ପୂର୍ବରୁ ଟିକେ ଭାବିବେ, କାହିଁକି ନା ଭାଗବତରେ କୁହାଯାଇଛି ଏ ବୁଦ୍ଧି ବିଚାରି କର୍ମ କଲେ ଗୋବିନ୍ଦ, ପ୍ରମାଦ ନ ପଡ଼ଇ ବଲେ ଗୋବିନ୍ଦ।
ଏଥିପାଇଁ ବୁଝି ବିଚାରିକିରି କାମ କରନ୍ତୁ। ଏଇଠୁ ଗୋଟେ କଥା ଆମକୁ, କାହିଁକି ଏ କଥା ଶାସ୍ତ୍ରରେ ଲେଖା ହେଲା, ଆମ ପାଖକୁ ଆସିଲା ନା ଭବିଷ୍ୟତକୁ ଏଇଆ ହବାର ଅଛି ବୋଲି ଆମ ପାଖକୁ ଏଇଟା ଉଦାହରଣରେ ଆସିଲା। କହିଲେ ଏ କନ୍ୟାର କଥା ଶୁଣି ରାଜକୁମାର ଘରକୁ ଗଲେ, ତାଙ୍କର ମତି ଗତି ସବୁ ବଦଳିଗଲା, ପୁରା ରାଜ ପୋଷାକ ତାଙ୍କ ଦେହରୁ ଉତୁରିଗଲା। ସିଏ କ'ଣ କଲେ ନା ସାଧାରଣ ପୋଷାକ ପିନ୍ଧିକିରି କୋଦାଳ ଧରିକିରି ବିଲକୁ ବାହାରିଲେ। ରାଜା ସିନ୍ଧୁ ରାଜା କହିଲେ, ଆରେ କ'ଣ ହେଲା ହଠାତ୍ ମୋ ପୁଅକୁ କ'ଣ ଭୂତ ଭୂତ ଲାଗିଲା ନା କ'ଣ? ଇଏ କ'ଣ ଆସି ରାଜକୁମାର ବେଶକୁ ପରିତ୍ୟାଗ କରିଦେଲା? କହିଲେ ନାଇଁ ବାପା, ମୋତେ ନିଜ ଉପାର୍ଜିତ ଧନରେ ବଞ୍ଚିବାର ଅଛି। କହିଲେ ବାପା କ'ଣ ହେଲା କି? ବାପାଙ୍କୁ ସବୁ କଥା କହିଦେଲେ। ବାପା, ମୁଁ କାମ୍ଭୋଜଙ୍କର ଯେଉଁ ସୁପୁତ୍ରୀ ଯାହାର ନାଁ ଚାରିଆଡ଼େ ବାଜୁଛି, ଆଜି ତାଙ୍କ ପୁତ୍ରୀ ମୋତେ ଗୋଟେ ଶିକ୍ଷା ଦେଇଛନ୍ତି। ମୁଁ ତାଙ୍କର ନିଶ୍ଚଳାକୁ ଯଦି ମୁଁ ବିବାହ କରିବି, ସିଏ କହିଛନ୍ତି ପ୍ରଥମେ ଆଗେ ନିଜେ ବାଇଗଣଟା କେମିତି ଫଳେ ଆଜ୍ଞା କଷ୍ଟ କରିକିରି ଫଳେଇ ଶିଖନ୍ତୁ। ଆଜ୍ଞା ଧାନଟା ତ ଆମେ ଖାଇ ଦେଉଛନ୍ତି, ଧାନ ଖାଇବା ପୂର୍ବରୁ ତାକୁ କେମିତି ପକେଇକିରି ସେ ଗଛ ହେବ, ପାଣି ଦେବା, କାଟିବା, ତାକୁ ମଳିବା, ତାକୁ ଉଁସେଇବା, ତାକୁ ଶୁଖେଇବା, ତାକୁ କୁଟିବା, ତାକୁ ପାଛୁଡ଼ିବା, ତାପରେ ରାନ୍ଧିଲେ ସିନା ଭାତ ହେବ। ଆମେ ଖାଲି ଖାଇଦେଲେ ବା ବା ଧନ୍ୟବାଦ ଦେଇକି କୃଷକଙ୍କୁ ଖାଲି ଋଣ ଦେଇଦେବା, କହିବା ଋଣ ନିଅ, କୃଷକ ପାଇଲେ। ଏ କୃଷକ କେତେ ହଇରାଣ ହେଉଛି। କୃଷକ ତା ଜି ଜାନ୍ ଦେଇକିରି ତାର ରକ୍ତକୁ ନିଗାଡ଼ିକିରି ଆଜ୍ଞା ମାଟିରେ ଖଟେ, ସେଥିପାଇଁ ଆମେ ଆଜି ଆଜ୍ଞା ଖାଇପାରୁଛୁ। ସବୁଠୁ ଯଦି କାହାକୁ ଧନ୍ୟବାଦ ଦେବାର ଅଛି, ସିଏ ହେଉଛି କୃଷକ। ଆଜି ଏ ରାଜକୁମାରଙ୍କର କଥାରେ ରାଜାଙ୍କର ଭିତରଟା ଏତେ ପବିତ୍ର ପବିତ୍ର ହେଇଗଲା। କହିଲେ କିଏ ସେ ଝିଅ, ଯେଉଁ ଝିଅ ଆସିବା ପୂର୍ବରୁ ମୋର ଯୁବକ ମତୁଆଲା ରାଜକୁମାରକୁ ଯିଏ ଆଜି କୋଦାଳ ଧରେଇକି କୃଷକ ବନେଇଦେଲା, ସେଭଳି ଝିଅକୁ ମୋତେ ଥରେ ଦେଖିବାକୁ ଯିବାର ଅଛି। ଆଜି ଗୋଟିଏ ବର୍ଷ ପର୍ଯ୍ୟନ୍ତ ଏକଦମ ବିଲରେ ଖଟିକିରି ବଢ଼ିଆ କରି ଖୁସିର ସହିତ ଆଜ୍ଞା ଧାନ ଠାରୁ ଆରମ୍ଭ କରି ଯାହା ଯାହା, ଯେତେବେଳେ ପୁଅଟା ଯାଉଛି ବାପ ତ ନିଶ୍ଚିତ ଯିବେ, ପୁଅ ଆଉ ଖଟିବ ବାପ ଘରେ ବସିବେ କି? ବାପ ପୁଅ ଦୁଇ ଜଣ ଯାକ ଲାଗିଗଲେ। ରାଜା ଚାରିଆଡ଼େ କଥା ଚହଳି ପଡ଼ିଲା, ଆରେ ରାଜକୁମାର ଆଉ ରାଜା ଦୁଇ ଜଣ ଯାକ ଯାଇକିରି କୃଷକ ହେଇକିରି ଜମିରେ ଖଟୁଛନ୍ତି, କାହିଁକି ନା ନିଶ୍ଚଳା ପାଇବାକୁ। ନିଶ୍ଚଳାକୁ ପାଇବା ପାଇଁ ନିଜ ଉପାର୍ଜିତ ସମ୍ପତ୍ତି ଆଣି ରାଜ ଦରବାରରେ ରଖିଦେଲେ। ତାପରେ ସାଧା ବେଶରେ, ଆଉ ରାଜକୁମାର ବେଶରେ ଗଲେନି, ସାଧା ବେଶରେ ବର୍ଷକ ପୂରିବା ପୂର୍ବରୁ ବାପ ପୁଅ ଆଉ କିଛି ଲୋକଙ୍କୁ ନେଇକରି ଗଲେ। କହିଲେ କାମ୍ଭୋଜକୁ କହିଲେ ଆମେ ତମର କନ୍ୟାର ହାତ ମାଗିବାକୁ ଆସିଛୁ। ଆଜି ନିଶ୍ଚଳା ମଧ୍ୟ ଗର୍ବରେ ଅନୁଭବ କଲା, ରାଜକୁମାର ଠିକ୍ ମଣିଷ, ଆଙ୍କଠାରୁ ଯେଉଁ ଉତ୍ତରାଧିକାରୀ ଆସିବେ ଠିକ୍ ସେମାନେ ପରିଶ୍ରମୀ, ସେମାନେ ପର ଧନରେ ପ୍ରତିପାଳିତ ହେବେ ନାହିଁ। ଏବେ ସବୁ ମୁନି ମାନେ ସବୁ ଋଷି, ସବୁ ସେ ଆର୍ଯ୍ୟ ସମାଜ ମାନେ ସମସ୍ତେ ଆସିଲେ। ନିୟମ କାନୁନ ଅନୁସାରେ ଦିନ ଧାର୍ଯ୍ୟ ହେଲା ଏବଂ ବାହାଘର ମଧ୍ୟ ସ୍ଥିର ହେଇଗଲା। ଏପଟେ ସିନ୍ଧୁ ରାଜାଙ୍କର ରାଜ ଦରବାର ସାରା କଥା ଖେଳିଗଲା, ଆରେ ଏ ନିଶ୍ଚଳା କେତେ ମହାନ ମହିୟସୀ। କହିଲେ ଯେମିତି ସବୁ ଜଙ୍ଗଲରେ ଚନ୍ଦନ ଗଛ ନଥାଏ, ସବୁ ନାରୀଙ୍କ ଭିତରେ ଏଇ ଗୁଣ ଯଦି ଆସନ୍ତା ଏ ସଂସାର ଧନ୍ୟ ହେଇଯାଆନ୍ତା। ଆଜି କ'ଣ କଲେ ନା ବିବାହର ପାଇଁ ପାଟମନ୍ତ୍ରୀ ନେଇକରି ଗଲେ, ଯାଇକରି ବିବାହଘର ହେଲା। ଏଇଠି ଭଗବାନ କହୁଛନ୍ତି, ଏ ସକଳ ଜୀବମାନଙ୍କରେ ଗୋବିନ୍ଦ, ଜୀବ ମୁଁ ଅଟଇ ସଂସାରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଟେ ଉତ୍ପତ୍ତିର କାରଣ ଗୋବିନ୍ଦ, ତେଣୁ ମୁଁ ଅଟେ ସନାତନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭଗବାନ କହୁଛନ୍ତି ଏ ଜଗତକୁ ସୃଷ୍ଟିକର୍ତ୍ତା ଯେତେବେଳେ ମୁଁ, ସମସ୍ତଙ୍କ ଭିତରେ ମୁଁ ଅଛି, କିନ୍ତୁ ମୋତେ ପରା ଯେତେବେଳେ ତୁମେମାନେ ଆଗକୁ ନ ରଖିପାରୁଛ, ସବୁ ଉତ୍ପତ୍ତି ସବୁ କାରଣ ପଛରେ ମୁଁ ଠିଆ ହେଇଛି, କିନ୍ତୁ ତମେ ସିନା ଭଲ କାମ କଲେ ମୁଁ ପଛପଟରୁ ତମକୁ ଠେଲିବି ଯେ ଭଲ କର, ଆଉ ତୁମେ ଯେତେବେଳେ ଖରାପ ଆଡ଼କୁ ଯିବ, କହିଲେ ତମେ ଗୋଟାଏ ପାଦ ଆଗକୁ ଉଠେଇଲେ ମୁଁ 100 ପାଦ ତମକୁ ଠେଲି ନେଇଯିବି। ଆହୁରି କ'ଣ କହୁଛନ୍ତି? କହୁଛନ୍ତି ଯତ୍ନ ଉପାୟ ବୁଦ୍ଧି ବଳେ ଗୋବିନ୍ଦ, କିବା ଅସାଧ୍ୟ ମହିତଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ନିଜର ବୁଦ୍ଧି ବଳରେ ଯତ୍ନ ଯଦି କରିବ କୌଣସି ଜିନିଷ ଅସାଧ୍ୟ ନାହିଁ। ଆଜି ରାଜା କୃଷକ ହେଇ ନିଜେ ତାଙ୍କର ବୁଦ୍ଧି ଖଟେଇକିରି କହିଲେ, ଆଜି ବିଭାଘର ପାଇଁ ମୁଁ ଯେଉଁ ଆସିଲି, ତୁମେ ଗଲା ପରେ ମଧ୍ୟ କୌଣସି ଦିନ ମୁଁ ରାଜପ୍ରସାଦର ଯେଉଁ ପ୍ରଜାମାନଙ୍କର ଜିନିଷରେ ଚଳପ୍ରଚଳ ହେବି ନାହିଁ କି ତୁମକୁ ସ୍ତ୍ରୀର ସମସ୍ତ ବହନ କରିବି, ଯାହା ତାର ବସ୍ତୁ ଦରକାର ମୁଁ ବହନ କରିବି, କିନ୍ତୁ ମୁଁ ନିଜ ଉପାର୍ଜିତରେ। ବଢ଼ିଆ କରି ତାଙ୍କର ଧୁମଧଡ଼କରେ ବିବାହଘର ହେଇଗଲା। ବିବାହଘର କରି ଭୂରିଶ୍ରବା ତାଙ୍କର ସପତ୍ନୀକ ନିଶ୍ଚଳାକୁ ଆଣି ରାଜଗାଦିକି ଆସିଲେ। ରାଜା ପ୍ରସାଦରେ ଭୁରି ଭୁରି ପ୍ରଶଂସା ହେଲା ଏବଂ ସେ ରାଜ ଯେଉଁ ରାଜ ରାଗି ହେଇକିରି ବା ରାଣୀ ହେଇକିରି ଯେଉଁ ଆସିଲେ ନିଶ୍ଚଳା, ତାଙ୍କୁ ବନ୍ଦିବା ପାଇଁ ନର ନାରୀ ଆସି ଭର୍ତ୍ତି ହେଇଗଲେ। କହିଲେ କାହିଁ ନା ତୁମେ ହେଉଛ ପ୍ରତ୍ୟେକ ନାରୀଙ୍କ ପାଇଁ ଗୋଟିଏ ଉଦାହରଣ। ବାସ୍ତବରେ ଦର୍ଶକ ବନ୍ଧୁ, ଏହି ଉଦାହରଣ ଆମେ ଜାଣିବା ରାଜା କ'ଣ ପାଇଁ କୃଷକ ହେଲେ ନା ଏ ଭଲ ଗୋଟିଏ ବୁଦ୍ଧିମତୀ ସୁଗୁଣ ସମ୍ପନ୍ନ କନ୍ୟାକୁ ନିଜର ରାଣୀ କରିବା ପାଇଁ ସେ କୃଷକ ହେଲେ। ଏ କାହାଣୀଟି ଏଇଠି ଆମେ ରଖିବା। ଏ କାହାଣୀରୁ ଆମେ କ'ଣ ଶିଖିଲେ ନା ଜୀବନରେ ଧନକୁ ସବୁବେଳେ ବଡ଼ କରିବେ ନାହିଁ, ନିଜର ବୁଦ୍ଧି ବିବେକ ସହିତ ନିଜ ଉପାର୍ଜିତ ସ୍ୱ ଉପାର୍ଜିତ ସମ୍ପତ୍ତିରେ ଆମେ ଆଗକୁ ଗଲେ ଆମର ନାଁ ମଧ୍ୟ ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଯିବ। ଆଜି ସମୟ ହେଲାଣି, ଆମେ ଏ କାହାଣୀକି ଏଇଠି ରଖିବୁ, ପୁଣି ଆସିବୁ ନୂତନ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।